ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟୁଣିଲିପିର ଟୁଓକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଶିକ୍ଷାନୀତି 2020 ବା ଆମେ ଯାହା କହୁଛନ୍ତି 5+3+3+4, ଏହା ଉପରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏହି ସୁନ୍ଦର ରଚନାଟିକୁ ଦେଖନ୍ତୁ। ଏହି ରଚନାରେ ମୁଁ ନୂଆ ଶିକ୍ଷାନୀତି 2020ର ବିଷୟବସ୍ତୁ ସହିତ 5+3+3+4ର ଅର୍ଥ କ'ଣ ବୁଝାଇବି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟିକୁ। ପ୍ରଥମେ ଉପକ୍ରମ। ପୁରୁଣା ପ୍ରଥା ଓ ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ନୂତନ ଶିକ୍ଷାନୀତିର ବ୍ୟବସ୍ଥା କରାଯାଇଛି। ଏହା ବ୍ୟାପକ ବିଚାର ବିମର୍ଶ ପରେ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ନୂଆ ଶିକ୍ଷାନୀତି 2020 ଭାରତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହି ବିସ୍ତୃତ, ସମ୍ପୂର୍ଣ୍ଣ, ଛାତ୍ର କୈନ୍ଦ୍ରିକ, ନମନୀୟ ଓ ଦୂରଦର୍ଶୀ ଶିକ୍ଷାନୀତି ଦେଶର ପଥକୁ ସୁଗମ କରିବାରେ ଓ ଦେଶକୁ ଏକ ଉଜ୍ଜଳ ଜ୍ଞାନାଶ୍ରୟା ସମାଜରେ ପରିଣତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆମେ ଉପକ୍ରମ ବିଷୟ ଜାଣିଲେ, ଏବେ ଆମେ ଜାଣିବା ନୂଆ ଶିକ୍ଷାନୀତି 2020ର ଆବଶ୍ୟକତା କାହିଁକି ଦରକାର ପଡ଼ିଲା, ସେ ବିଷୟରେ ଆମେ ଜାଣିବା। ଦୀର୍ଘ 34 ବର୍ଷ ପରେ ଆମ ଦେଶରେ ନୂତନ ଶିକ୍ଷାନୀତିର ବ୍ୟବସ୍ଥା କରାଯାଇଛି। ବାସ୍ତବରେ ଗତ କିଛି ବର୍ଷ ଧରି ପ୍ରଚଳିତ ଢାଞ୍ଚା ଓ ପଦ୍ଧତିକୁ ବଦଳାଇବା ପାଇଁ ସର୍ବସମ୍ମତ ମତ ପ୍ରକାଶ ପାଇ ଆସୁଥିଲା। ଏକବିଂଶ ଶତାବ୍ଦୀର ଆହ୍ୱାନ ଓ କରୋନା ମହାମାରୀରେ ଶିକ୍ଷାର ଆବଶ୍ୟକତା ଅନୁଯାୟୀ ନୂତନ ଶିକ୍ଷାନୀତିର ପ୍ରଣୟନ କରାଯାଇଛି। ଆସନ୍ତୁ ଜାଣିବା ନୂଆ ଶିକ୍ଷାନୀତିର ଯୋଜନା ଗୁଡ଼ିକ ବିଷୟରେ। ନୂଆ ଶିକ୍ଷାନୀତିରେ ମୌଳିକ ଶିକ୍ଷାର ପରିସୀମାକୁ ପରିବ୍ୟାପ୍ତ କରାଯାଇଛି। ପ୍ରଚଳିତ ଶିକ୍ଷାନୀତିରେ ସ୍କୁଲ ଯିବାର ସମୟ 6 ବର୍ଷରୁ 14 ବର୍ଷ ହୋଇଥିବା ବେଳେ, ପୂର୍ବରୁ ଥିଲା 6 ବର୍ଷରୁ 14 ବର୍ଷ ହୋଇଥିବା ବେଳେ, ନୂଆ ନୀତିରେ ତାହା 3 ବର୍ଷରୁ 18 ବର୍ଷ କରାଯାଇଛି। 3ରୁ 6 ବର୍ଷ ବୟସ ଶିଶୁଙ୍କୁ ପୂର୍ଣ୍ଣାଙ୍ଗ ମାନସିକ ବିକାଶରେ ଏହି ନୀତି ସାହାଯ୍ୟ କରିବ। ପୂର୍ବରୁ 3ରୁ 6 ବର୍ଷ ବୟସର ଶିଶୁ ଅଙ୍ଗନବାଡ଼ି ସହିତ ସମ୍ପର୍କ ଥିଲେ, ବର୍ତ୍ତମାନ 3 ବର୍ଷରୁ ଆମେ ଯେଉଁ ପ୍ରାକ୍ ବିଦ୍ୟାଳୟରେ ଆମେ ପାଠ ପଢ଼ିବା। ସେହିପରି ଜାତୀୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଅଭିଯାନ ଜରିଆରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନରେ ବିକାଶ ସହିତ ଯୁବ ଓ ପ୍ରୌଢ଼ ଶିକ୍ଷାକୁ ତ୍ୱରାନ୍ୱିତ କରାଯିବ, ଯାହା ଏକ ସାକ୍ଷର ଭାରତ ଗଠନ ଦିଗରେ ସହାୟକ ହୋଇପାରିବ। ଏହା ବ୍ୟତୀତ ନୂଆ ଶିକ୍ଷାନୀତି 2020ରେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶରେ ପୁଷ୍ଟି ସାଧନ ଉପରେ ଗୁରୁତ୍ୱ ଆରୋପ କରାଯିବ। ତେଣୁ ଶକ୍ତିଦାୟକ ଜଳଖିଆ ସହିତ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ସାମିଲ କରାଯାଇଛି। ଏହା ସହିତ ନୂଆ ଶିକ୍ଷାନୀତି 2020ରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କ'ଣ ନା ମାତୃଭାଷାରେ ଶିକ୍ଷାଦାନ ଲକ୍ଷ୍ୟ। ଏହା ସହିତ ବିଦ୍ୟାଳୟରେ ଛାଡ଼ିଥିବା 2.5 କୋଟିରୁ ଅଧିକ ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ମଧ୍ୟ କରାଯାଇଛି। ଭାରାକ୍ରାନ୍ତ ପାଠ୍ୟକ୍ରମରୁ ବା ଭାରାକ୍ରାନ୍ତ ମାନେ ଛୋଟ ପିଲାଙ୍କୁ ଯେଉଁ ଅଧିକ ପାଠ୍ୟକ୍ରମ ପଢ଼ାଯାଉଛି ସେଇ ବିଷୟରେ, ଭାରାକ୍ରାନ୍ତ ପାଠ୍ୟକ୍ରମରୁ ମୁକ୍ତି, ଧନ୍ଦାମୂଳକ ଶିକ୍ଷା ପ୍ରତି ଉତ୍ସାହ ପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନିଜର ପସନ୍ଦଯୋଗ୍ୟ ବିଷୟ ଚୟନ କରି ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନୂଆ ଶିକ୍ଷାନୀତି ସୁଯୋଗ ଓ ସ୍ୱାଧୀନତା ମଧ୍ୟ ଦେଇଛି। ଯୋଜନା ଗୁଡ଼ିକ ବିଷୟରେ ଆମେ ଜାଣିଲେ, ଏବେ ଆମେ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ନୂଆ ଶିକ୍ଷାନୀତି ଦୀର୍ଘ ଦିନ ପରେ ପରିବର୍ତ୍ତନ ହୋଇଛି, ତେଣୁ ଏହାର ଯେପରି ପ୍ରଭାବଶାଳୀ ଓ ଫଳପ୍ରଦ ରୂପାୟନ ହୋଇପାରିବ ସେ ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କଲେ ଶ୍ରେଣୀକକ୍ଷର ପରିବେଶରେ ଗଠନମୂଳକ ଓ ଯୁଗାନ୍ତକାରୀ ପରିବର୍ତ୍ତନ ସହିତ ଭାରତ ନିଜକୁ ବାସ୍ତବରେ ଏକ ଜ୍ଞାନ ମହାଶକ୍ତି ରୂପେ ପ୍ରତିଷ୍ଠା କରିପାରିବ। ଏ ଆମେ ରଚନା ବିଷୟ ଜାଣିଲେ, ଏବେ ମୁଁ କହିବି ଆମର ଯେଉଁ ନୂତନ ଶିକ୍ଷାନୀତିରେ ଯେଉଁ ନିୟମ ପାଠ୍ୟକ୍ରମ କରାଯାଇଛି 5+3+4, ଏହା ଅର୍ଥ ବା ସିଷ୍ଟମ ବିଷୟରେ ମୁଁ କିଛି ବୁଝାଇବି। ଆଗରୁ ଆମର ଥିଲା କ'ଣ ନା 10+2 ବା ଦଶମ ଶ୍ରେଣୀ ପଢ଼ିବା ଏବଂ 2 ବର୍ଷ ପଢ଼ିବା, କିନ୍ତୁ ବର୍ତ୍ତମାନ ତାର କ'ଣ ହେଇଛି ନା ତାହା ଚାରୋଟି ଫେଜ୍ରେ ପିଲାମାନେ ପଢ଼ି ପଢ଼ି ଯିବେ। ପ୍ରଥମ ଫେଜ୍ କ'ଣ ହେଉଛି ନା 3 ବର୍ଷ ପ୍ରାକ୍ ବିଦ୍ୟାଳୟ। ଆମେ ପଢ଼ୁଥିଲେ ଅଙ୍ଗନବାଡ଼ିରେ ପଢ଼ିବା ସମୟରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପଢ଼ନ୍ତି। ଏହାପରେ 6 ବର୍ଷରୁ ଆମେ ପ୍ରଥମ ଶ୍ରେଣୀ ପଢ଼ନ୍ତି, କିନ୍ତୁ 3 ବର୍ଷ ଯେଉଁ ପ୍ରାକ୍ ବିଦ୍ୟାଳୟ ଆମ ସ୍କୁଲ ସହିତ ମିଶିଯିବ, ସେ 3 ବର୍ଷ ଅଙ୍ଗନବାଡ଼ି ଯେଉଁ ପ୍ରାକ୍ ବିଦ୍ୟାଳୟ ସହିତ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପଢ଼ିବା। ସେ ପିଲାଟାକୁ ସେଇ ସମୟରେ କେତେ ବର୍ଷ ହେଇଥିବ ନା 3ରୁ 8 ବର୍ଷ। 3 ବର୍ଷ ଷ୍ଟାର୍ଟ କଲେ ଆମେ 8 ବର୍ଷରେ ସେ ପ୍ରାକ୍ ବିଦ୍ୟାଳୟ ଶେଷ କରିପାରିବ। ଆମେ ଆଗରୁ ପଢ଼ୁଥିଲେ 6, 5+6 ହେଲେ ପଢ଼ୁଥିଲେ, କିନ୍ତୁ ଏବେ ପଢ଼ିବା ଆମେ 3 କ୍ଲାସ୍ରୁ ନା 3 ଏଜ୍ରୁ ପଢ଼ିବା। କେତେ ଏଜ୍ ପର୍ଯ୍ୟନ୍ତ ନା 8, 8 ଏଜ୍ ପର୍ଯ୍ୟନ୍ତ ପଢ଼ିବା। ଏହାପରେ ଆମେ ଫେଜ୍ 2କୁ ଯିବା। ସିଏ ଆମେ 3 ବର୍ଷ ପଢ଼ିବା। କେଉଁଠୁ ନା ତୃତୀୟ ଶ୍ରେଣୀ ପଢ଼ିବା, ଚତୁର୍ଥ ଶ୍ରେଣୀ ପଢ଼ିବା, ପଞ୍ଚମ ଶ୍ରେଣୀ ପଢ଼ିବା। ଏହାର ବୟସ କେତେ ହେଇଥିବ ଆମର ନା 8ରୁ 11 ଭିତରେ ହେଇଥିବ। ଏ ଫେଜ୍ 2 ବା ଆମର +3 ହେଲା, ଯେଉଁଟା 5 ଗଲା, 3 ଗଲା, ପୁଣି 3 ବର୍ଷ କ'ଣ ପଢ଼ିବା? ଫେଜ୍ 3ରେ ପଢ଼ିବା କ'ଣ ନା ଷଷ୍ଠ ଶ୍ରେଣୀ ଆଉ କ'ଣ ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ପଢ଼ିବା। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପଢ଼ିବା। କେତେ ଏଜ୍ ଆମର କେତେ ହେଇଥିବ ନା 11ରୁ 14 ମଧ୍ୟରେ ହୋଇଥିବ। ଏହି 14, ଏଇ ସମୟ ମଧ୍ୟରେ ଆମେ କୌଣସି ଧନ୍ଦାମୂଳକ ଶିକ୍ଷା ମଧ୍ୟ ଆମେ ପାଇପାରିବା। ଏହାପରେ ଫେଜ୍ 4 କ'ଣ ରହୁଛି ଯେ ପ୍ଲସ୍, ତାପରେ +4 କରାହେଉଛି। କ'ଣ ପଢ଼ିବା? ନବମ ଶ୍ରେଣୀ ପଢ଼ିବା, ଦଶମ ଶ୍ରେଣୀ ପଢ଼ିବା, ଏକାଦଶ, ଦ୍ୱାଦଶ, ଏମିତି 4 ବର୍ଷ ପଢ଼ିବା। ଏହା ମଧ୍ୟରେ ଆମର ଏଜ୍ ହେଇଥିବ କେତେ ନା 14ରୁ 18 ବର୍ଷ ପର୍ଯ୍ୟନ୍ତ ହୋଇଥିବ। ଆମେ ପଢ଼ୁଥିଲେ ଆଗରୁ କ'ଣ ନା 10+2, ଆମର ଯେଉଁ ଆମର 2 ଯେଉଁ ଦଶମ ପରେ 2 ବର୍ଷ ପଢ଼ନ୍ତି, ସେ 2 ବର୍ଷ ଆମର କ'ଣ ହେଇଗଲା ନା 2 ବର୍ଷ ପୁରା +2 ପୁରା ଉଠିଗଲା। ଉଠି ଆମର ଶ୍ରେଣୀ ଆସିଗଲା କେତେ? ଏକାଦଶ ପର୍ଯ୍ୟନ୍ତ ଆସିଗଲା। ଏହାପରେ ଆମେ 4 ବର୍ଷ ଆମେ ଡିଗ୍ରୀ ପାଇଁ ପଢ଼ିପାରିବା। ଆମେ ତ ଜାଣିଲେ 5 + 3 + 4, 3 + 4ର ଅର୍ଥ କ'ଣ। ଆମେ ରଚନା ବିଷୟରେ ମଧ୍ୟ ଜାଣିଲେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।